ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା କଂଗ୍ରେସର ନିର୍ବାଚନ ଉପଲକ୍ଷେ 5 ନ୍ୟାୟ 25 ଗ୍ୟାରେଣ୍ଟିରେ ଯୁବ ନ୍ୟାୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯୁବକକୁ ନ୍ୟାୟ ବିନା ଦେଶ ଉତ୍ପାଦନଶୀଳ ହୋଇପାରିବ ନାହିଁ, ଦେଶର ପ୍ରଗତି ହୋଇପାରିବ ନାହିଁ। ତେଣୁ ଯୁବକକୁ ନ୍ୟାୟ ଦେବା ପାଇଁ ଆମ ଗ୍ୟାରେଣ୍ଟିରେ ଯେତେ ସରକାରୀ ଚାକିରି ଖାଲି ଅଛି, କେନ୍ଦ୍ର ସରକାରର 30 ଲକ୍ଷ ସରକାରୀ ଚାକିରି ଖାଲି ଅଛି, ତାହାକୁ ତୁରନ୍ତ ପୂରଣ କରାଯିବ। ତା ସାଙ୍ଗକୁ ବିଭିନ୍ନ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ପୌର ସଂସ୍ଥାମାନଙ୍କରେ ଖାଲି ଥିବା ପଦପଦବୀଙ୍କୁ ତାକୁ ଆଇଡେଣ୍ଟିଫାଏ କରି ସବୁ କ୍ଷେତ୍ରରେ ଖାଲି ଥିବା ଚାକିରି ପୂରଣ କରାଯାଇ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି କରାଯିବ। ଏବଂ ସବୁଠୁ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ଯେ ଆପ୍ରେଣ୍ଟିସିପ୍ ଗାଇଡ୍ ଆକ୍ଟ କଂଗ୍ରେସ ସରକାର ଆଣିବ।
तो ये पांच ऐतिहासिक काम हैं युवाओं के लिए: भर्ती भरोसा, पहली नौकरी पक्की, पेपर लीक से मुक्ति, गिग वर्कर्स के लिए सोशल सिक्योरिटी और युवा रोशनी।
ଏବଂ ସେଥିରେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା କ୍ୱାଲିଫିକେସନ୍ ପରେ ସମସ୍ତ ଯୁବକ ଯୁବତୀଙ୍କୁ ଆପ୍ରେଣ୍ଟିସିପ୍ ପାଇଁ ଲକ୍ଷେ ଟଙ୍କା ନିର୍ଦ୍ଧାରିତ କରାଯାଇଛି। ସେହି ଲକ୍ଷେ ଟଙ୍କାରେ ବର୍ଷେ କାଳ ଭିତରେ ସେମାନଙ୍କର ଟ୍ରେନିଂ ପିରିୟଡ଼କୁ ସେମାନେ ସମାପନ କରି ବିଭିନ୍ନ ସରକାରୀ ସଂସ୍ଥାନ ଏବଂ ପ୍ରାଇଭେଟ୍ ସଂସ୍ଥାନରେ ନିଯୁକ୍ତି ପାଇବେ। ତେଣୁ ସେଇଭଳିଆ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରାଯାଇଛି। ତା ସାଙ୍ଗକୁ ସରକାରୀ ପରୀକ୍ଷା ଏବଂ ସରକାରୀ ପଦବୀ ପାଇଁ କଂଗ୍ରେସ ଆବେଦନ ଶୁଳ୍କ ଯେଉଁ ପରୀକ୍ଷା ଫିଜ୍ ଅଛି, ତାକୁ ବନ୍ଦ କରାଯିବ। 15 ମାର୍ଚ୍ଚ 2024 ପୂର୍ବରୁ ସମସ୍ତ ଶିକ୍ଷା ଋଣ ଯେଉଁଟା ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନେଇଛନ୍ତି କିମ୍ବା ମା ବାପାମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇଛନ୍ତି, ସେସବୁ ଋଣକୁ ଛାଡ଼ କରାଯିବ। ଏଇଟା ପରିବାର ବର୍ଗଙ୍କ ପାଇଁ ଏବଂ ସ୍ୱାବଲମ୍ବୀ ହେବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ବହୁତ ବଡ଼ ଶକ୍ତି ଦେବ। 21 ବର୍ଷରୁ କମ୍ କ୍ରୀଡ଼ାବିତ ମାନଙ୍କୁ ମାସକୁ 10,000 ଟଙ୍କା କ୍ରୀଡ଼ା ଛାତ୍ରବୃତ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ଗ୍ୟାରେଣ୍ଟି ଚାକିରି ଯୋଜନା, ଯେଉଁମାନେ ଅନ୍ତର୍ଜାତୀୟ ଏବଂ ଜାତୀୟ ପ୍ରତିନିଧିତ୍ୱ କରନ୍ତି, ସେମାନଙ୍କୁ ଗୁଣାତ୍ମକ ଚାକିରି ପ୍ରଦାନ କରାଯିବ। ଗୋଟେ ତାଙ୍କର ଯୋଗ୍ୟତା ଅନୁଯାୟୀ ଭଲ ଚାକିରିରେ ସେମାନଙ୍କୁ ନିଯୁକ୍ତି କରାଯିବ। SC, ST, OBC ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତିକୁ ଦ୍ୱିଗୁଣିତ କରାଯିବ ଏବଂ ଯେତେ ଛାତ୍ରଛାତ୍ରୀ ବେକାର ହେଇକି ରହିଥିବେ, ଯେତେ ଯୁବକ ବେକାର ହେଇକି ରହିଥିବେ, ସେ ସମସ୍ତଙ୍କ ପାଇଁ 3000 ଟଙ୍କା ମାସିକ ବେକାର ଭତ୍ତା, ବେରୋଜଗାର ଭତ୍ତା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଯୁବ ସମାଜ ଏ ଯୋଜନା ଗୁଡ଼ାକ ଦେଖନ୍ତୁ, ଏ ଗ୍ୟାରେଣ୍ଟି ସ୍କିମ୍ ଆମର ଯେଉଁ ରହିଛି, କଂଗ୍ରେସ ପାର୍ଟିର ଯେଉଁ ରହିଛି, ୟାକୁ ଠିକ୍ ଭାବରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଜେଡ଼ି ବିଜେପି ବିଗତ ବର୍ଷ ବର୍ଷ ଧରି ଯେଉଁ ସବୁ ଯୋଜନା କରିଛନ୍ତି ତାକୁ ଦେଖନ୍ତୁ ଏବଂ ଏ ଯୋଜନା ଗୁଡ଼ାକ ଦେଖନ୍ତୁ। ଏ ଯୋଜନାରେ ଯୁବ ସମାଜ କେତେ ଲାଭବାନ ହେବ, କେତେ ଆତ୍ମନିର୍ଭରଶୀଳ ହେବ, ଏଇଟାକୁ ବିଚାର କର। ତା ଛଡ଼ା ବିଭିନ୍ନ ପ୍ରକାର ଋଣ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ଯେଉଁମାନେ ଟ୍ରେନିଂ ପାଇକି ବାହାରିବେ, ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ, ନିଜ ଇଚ୍ଛାରେ କିଛି କରିବା ପାଇଁ ଏଣ୍ଟରପ୍ରିନରସିପକୁ ଯିବେ, ସେଥିରେ ମଧ୍ୟ ତାଙ୍କୁ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେଣୁ ଆସନ୍ତୁ, ନୂଆ ଭାରତବର୍ଷ ନିର୍ମାଣ ପାଇଁ ଯୁବକ ଭାଇମାନେ, ଯୁବତୀ ଭଉଣୀମାନେ, ଆଜି ସମସ୍ତେ ଏ ସରକାର, 10 ବର୍ଷର କେନ୍ଦ୍ରର ମୋଦି ସରକାର ଏବଂ 25 ବର୍ଷର ଓଡ଼ିଶା ବିଜେଡ଼ିର ନବୀନ ବାବୁଙ୍କ ସରକାରକୁ ପରିବର୍ତ୍ତନ କରି କଂଗ୍ରେସକୁ ଆଣନ୍ତୁ। କଂଗ୍ରେସ ଜିତିଲେ ଦେଶ ହସିବ, ଆପଣଙ୍କୁ ଶକ୍ତିଶାଳୀ କରିବ ଦେଶ ଏବଂ ଦେଶର ଯୁବକମାନେ, ଯୁବତୀମାନେ ସ୍ୱାବଲମ୍ବୀ ହେବେ, ଶକ୍ତିଶାଳୀ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସ ପାର୍ଟି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରନ୍ତୁ। ନମସ୍କାର।